ଓଡ଼ିଆ ସାହିତ୍ୟପ୍ରେମୀ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଶ୍ରୀ ବିନୟ ଭୂଷଣ ମହାପାତ୍ର ଆଜି ପୁଣି ଥରେ ନମସ୍କାର ଜଣାଉଛି। ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ମୋର ସମସ୍ତ ଗୁରୁ ଓ ଗୁରୁସ୍ଥାନୀୟ ବ୍ୟକ୍ତିବିଶେଷଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜିର ଏହି ପୁଣ୍ୟତିଥି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପବିତ୍ର ଜନ୍ମଦିବସ, ଯାହାକୁ ସେ ଭାରତର ଗୁରୁମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବାର ଶେଷ ଇଚ୍ଛା ପ୍ରକଟ କରିଥିଲେ। ସେହି ମହାନ ଆତ୍ମାଙ୍କୁ ମୋର ନମନ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଶ୍ରୀ ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ଏହି ମହାବାଣୀର ସତ୍ୟତାକୁ ଆକଳନ କରିବା ପାଇଁ ମୋ ଭଳି ଜଣେ ସାଧାରଣ ମନୁଷ୍ୟ ଅସମର୍ଥ। ଶିଷ୍ୟ ଜୀବନରେ ଗୁରୁଙ୍କ ସ୍ଥାନ କେହି ବି ଜଣେ ନେଇପାରିବ ନାହିଁ। ଶିଷ୍ୟ ଜୀବନରେ ଗୁରୁଙ୍କ ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଷ୍ୟ ଓ ଗୁରୁଙ୍କର ସମ୍ପର୍କ ଆତ୍ମା ଓ ପରମାତ୍ମାର ସମ୍ପର୍କ। ସେଥିପାଇଁ ସନ୍ଥ କବି ଭୀମଭୋଇ ତାଙ୍କ ଚର୍ଚ୍ଚିତ କାବ୍ୟ ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି, ଶରୀରେ ଯେସନ ଜୀବ ପରମଟି ନୁହନ୍ତି ସେ ଭିନ୍ନ ଭିନ୍ନ, ସେହି ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ। ଶରୀରେ ଯେସନ ଜୀବ ପରମଟି ନୁହନ୍ତି ସେ ଭିନ୍ନ ଭିନ୍ନ, ସେହି ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ। ଭାରତର ଭୂତପୂର୍ବ ରାଷ୍ଟ୍ରପତି ଦିବଙ୍ଗତ ଶ୍ରୀ ଅବଦୁଲ କଲାମ ସାର୍ କହିଛନ୍ତି, "The teachers are the backbone of any countries, the pillars upon which all the aspirations are converted into realities." ଅର୍ଥାତ୍ ଶିକ୍ଷକମାନେ ଯେକୌଣସି ଦେଶର ମେରୁଦଣ୍ଡ। ସେମାନେ ହେଉଛନ୍ତି ସେହି ସ୍ତମ୍ଭ ଯାହା ଉପରେ ସମସ୍ତ ଆଶା ଆକାଂକ୍ଷା ବାସ୍ତବତାର ରୂପରେ ରୂପାନ୍ତରିତ ହୁଏ। ଗୁରୁଙ୍କ ପଦବନ୍ଦନା କରିବା ଦ୍ୱାରା ଶିଷ୍ୟ ଉନ୍ନତିର ସୁସ୍ୱାଦୁ ଫଳ ସ୍ୱାଦ ଚାଖିପାରେ। ଗୁରୁଙ୍କ ପଦ ସେବାରୁ ତାକୁ ଅନେକ ଫଳ ପ୍ରାପ୍ତି ହୁଏ, ଯାହା ସେ ତୀର୍ଥାଟନ ଓ ସନ୍ଥଙ୍କ ସାନ୍ନିଧ୍ୟ ଲାଭ ଦ୍ୱାରା ପାଇପାରେ ନାହିଁ। ସେଥିପାଇଁ ସନ୍ଥ କବୀର ଲେଖିଛନ୍ତି, "ତୀରଥ ଗୟତେ ମିଲେ ଫଳ ଏକ, ସନ୍ଥ ମିଲେ ଫଳ ଚାର, ସଦଗୁରୁ ମିଲେ ଅନେକ ଫଳ ଏକ, ହେ କବୀର ବିଚାର।" ତୀରଥ ଗୟତ ମିଲେ ଫଳ ଏକ, ସନ୍ଥ ମିଲେ ଫଳ ଚାର, ସଦଗୁରୁ ମିଲେ ଅନେକ ଫଳ ଏକ, ହେ କବୀର ବିଚାର। ତାହେଲେ ଆସନ୍ତୁ ଆଜିର ଏହି ପବିତ୍ର ଦିବସରେ ଶୁଣିବା ମୋର ସ୍ୱଲିଖିତ ଏହି କବିତାଟିକୁ, ଯାହାର ଶୀର୍ଷକ ହେଉଛି ଗୁରୁବେ ନମଃ। ଏହି କବିତାଟିକୁ ମୁଁ ମୋର ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ଉତ୍ସର୍ଗ କରୁଛି। ସେମାନଙ୍କ ଦିଗ୍ଦର୍ଶନ ମୋ ଜୀବନର ଗତିପଥକୁ ଯେଉଁଭଳି ଭାବରେ ଆଲୋକିତ କରିଛି, ତାହା ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ ବା ତାର ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବପର ନୁହେଁ। ତଥାପି ମୁଁ ଚେଷ୍ଟା କରିଛି ଏହି କବିତା ମାଧ୍ୟମରେ ପୁଣି ଥରେ ସେମାନଙ୍କ ଚରଣ ସ୍ପର୍ଶ କରିବାକୁ। ତାହେଲେ ଆସନ୍ତୁ ଶୁଣିବା କବିତା ଗୁରୁବେ ନମଃ। ମୁଁ କବି ଶ୍ରୀ ବିନୟ ଭୂଷଣ ମହାପାତ୍ର। ଅଙ୍କୁରିତ ବୀଜ ହୁଏ ମହାଦ୍ରୁମ ଜଳାଲୋକ ବାୟୁ ପାଇ, ଶିଶୁ ହୁଏ ଶିଷ୍ୟ, ଶିଷ୍ୟରୁ ବିଶେଷ ଗୁରୁଦ୍ରଷ୍ଟ୍ୟ ପଥେ ଯାଇ। ଅଙ୍କୁରିତ ବୀଜ ହୁଏ ମହାଦ୍ରୁମ ଜଳାଲୋକ ବାୟୁ ପାଇ, ଶିଶୁ ହୁଏ ଶିଷ୍ୟ, ଶିଷ୍ୟରୁ ବିଶେଷ୍ୟ ଗୁରୁଦ୍ରଷ୍ଟ୍ୟ ପଥେ ଯାଇ। ଅଜ୍ଞାନ ରୂପକ ଅମା ଅନ୍ଧକାର କରିଦେଇ ଦୂରୀଭୂତ, ଗୁରୁ କରିଥାନ୍ତି ଶିଷ୍ୟର ଜୀବନ ଜ୍ଞାନାଲୋକେ ଆଲୋକିତ। ଅଜ୍ଞାନ ରୂପକ ଅମା ଅନ୍ଧକାର କରିଦେଇ ଦୂରୀଭୂତ, ଗୁରୁ କରିଥାନ୍ତି ଶିଷ୍ୟର ଜୀବନ ଜ୍ଞାନାଲୋକେ ଆଲୋକିତ। ବ୍ରହ୍ମା ଯେ ଯେପରି କରିଛନ୍ତି ସୃଷ୍ଟି ଏ ଭବ୍ୟ ପ୍ରାଣୀ ଜଗତ, ସେପରି ଯେ ଗୁରୁ ଗଢ଼ିଥାନ୍ତି ହାତେ ଶିଷ୍ୟ ଭାବି ଭବିଷ୍ୟତ। ବ୍ରହ୍ମା ଯେ ଯେପରି କରିଛନ୍ତି ସୃଷ୍ଟି ଏ ଭବ୍ୟ ପ୍ରାଣୀ ଜଗତ, ସେପରି ଯେ ଗୁରୁ ଗଢ଼ିଥାନ୍ତି ହାତେ ଶିଶୁ ଭାବି ଭବିଷ୍ୟତ। ମହାପ୍ରଭୁ ବିଷ୍ଣୁ ପାଳନ୍ତି ଜଗତ ଧର୍ମ କର୍ମ ମର୍ମେ ବାନ୍ଧି। ମହାପ୍ରଭୁ ବିଷ୍ଣୁ ପାଳନ୍ତି ଜଗତ ଧର୍ମ କର୍ମ ମର୍ମେ ବାନ୍ଧି, ଗୁରୁ ଜ୍ଞାନଦାତା ସମାଜ ନିର୍ମାତା ତନ୍ତ୍ର ମନ୍ତ୍ର ଯନ୍ତ୍ରେ ଛନ୍ଦି। ଗୁରୁ ଜ୍ଞାନଦାତା ସମାଜ ନିର୍ମାତା ତନ୍ତ୍ର ମନ୍ତ୍ର ଯନ୍ତ୍ରେ ଛନ୍ଦି। ଦେବ ମହେଶ୍ୱର ସଂହାର ଈଶ୍ୱର ପାପତାପ ସର୍ବହର, ଅଜ୍ଞତାର ବଧ ଅଶିକ୍ଷାର ହତ୍ୟା କରିଥାନ୍ତି ଗୁରୁବର। ଦେବ ମହେଶ୍ୱର ସଂହାର ଈଶ୍ୱର ପାପ ତାପ ସର୍ବହର, ଅଜ୍ଞତାର ବଧ ଅଶିକ୍ଷାର ହତ୍ୟା କରିଥାନ୍ତି ଗୁରୁବର। କଲେ ପିତା ନିନ୍ଦା ହୁଅଇ ପତନ, ମାତା ନିନ୍ଦା ପାପ ଦତ୍ତ। ବିପ୍ର ତିରସ୍କାରେ ନ ରୁହେ କୁମର, ଗୁରୁ ନିନ୍ଦା ନର୍କ ପ୍ରାପ୍ତ। କଲେ ପିତା ନିନ୍ଦା ହୁଅଇ ପତନ, ମାତା ନିନ୍ଦା ପାପ ଦତ୍ତ। ବିପ୍ର ତିରସ୍କାରେ ନ ରୁହେ କୁମର, ଗୁରୁ ନିନ୍ଦା ନର୍କ ପ୍ରାପ୍ତ। ପିତାଠୁ ମହାନ ଗୁରୁଙ୍କ ଆସନ, ପିତାଠୁ ମହାନ ଗୁରୁଙ୍କ ଆସନ, ମାତାଠାରୁ ମୂଲ୍ୟବାନ। ବିପ୍ରଠାରୁ ଉଚ୍ଚେ ଦେବତା ସମୁଚ୍ଛେ ମହାଗୁରୁ ଅବସ୍ଥାନ। ପିତାଠୁ ମହାନ ଗୁରୁଙ୍କ ଆସନ, ମାତାଠାରୁ ମୂଲ୍ୟବାନ। ବିପ୍ରଠାରୁ ଉଚ୍ଚେ ଦେବତା ସମୁଚ୍ଛେ ମହାଗୁରୁ ଅବସ୍ଥାନ। ଲେଖିଲେ କବୀର ଗୁରୁ ଓ ଗୋବିନ୍ଦ ଏକ ସଙ୍ଗେ ଉପଗତ। ଲେଖିଲେ କବୀର ଗୁରୁ ଓ ଗୋବିନ୍ଦ ଏକ ସଙ୍ଗେ ଉପଗତ। ପ୍ରଣମିବି ଗୁରୁ ଗୋବିନ୍ଦ ଆଗରୁ ଗୁରୁଜ୍ଞାନେ ପରିଚିତ। ପ୍ରଣମିବି ଗୁରୁ ଗୋବିନ୍ଦ ଆଗରୁ ଗୁରୁଜ୍ଞାନେ ପରିଚିତ। ଗୁ-କାର ଅନ୍ଧାର ରୁ ଅର୍ଥ ବାହାର ଗୁରୁଦେବ ଅବତାର। ଗୁରୁ ଦିବ୍ୟାଲୋକ ଗୁରୁ ପୁଣ୍ୟ ଶ୍ଲୋକ ସର୍ବଜ୍ଞାନ ମୂଳାଧାର। ଗୁ-କାର ଅନ୍ଧାର ରୁ ଅର୍ଥ ବାହାର ଗୁରୁଦେବ ଅବତାର। ଗୁରୁ ଦିବ୍ୟାଲୋକ ଗୁରୁ ପୁଣ୍ୟ ଶ୍ଲୋକ ସର୍ବଜ୍ଞାନ ମୂଳାଧାର। ଦେବତା ଦାନବ କିଅବା ମାନବ ଗୁରୁ ବିନା ନାହିଁ ସ୍ଥିତି। ଦେବତା ଦାନବ କିଅବା ମାନବ ଗୁରୁ ବିନା ନାହିଁ ସ୍ଥିତି। ଗୁରୁଙ୍କ ସଦୟେ ଜ୍ଞାନର ଉଦୟ ଗୁରୁପଦେ ସର୍ବଭକ୍ତି। ଗୁରୁଙ୍କ ସଦୟେ ଜ୍ଞାନର ଉଦୟ ଗୁରୁପଦେ ସର୍ବଭକ୍ତି। କଲେ ଅର୍ଥଦାନ ଭୋଗ୍ୟ ଅଳ୍ପ ଦିନ। କଲେ ଅର୍ଥଦାନ ଭୋଗ୍ୟ ଅଳ୍ପ ଦିନ, ବସ୍ତ୍ରଦାନ ଅଳ୍ପ କାଳ। ବିଦ୍ୟାଦାନ ଅଟେ ଚିରସ୍ଥାୟୀ ପୁଣି ଗୁରୁଦତ୍ତ ଦୀକ୍ଷା ଫଳ। କଲେ ଅର୍ଥଦାନ ଭୋଗ୍ୟ ଅଳ୍ପ ଦିନ, ବସ୍ତ୍ରଦାନ ଅଳ୍ପ କାଳ। ବିଦ୍ୟାଦାନ ଅଟେ ଚିରସ୍ଥାୟୀ ପୁଣି ଗୁରୁଦତ୍ତ ଦୀକ୍ଷା ଫଳ। ବିଦ୍ୟା ମହାଧନ ଗୁରୁ ମହାଜନ ନିସ୍ୱାର୍ଥେ କରନ୍ତି ଦାନ। ଶସ୍ତ୍ର ବା ଶାସ୍ତ୍ର ଚରିତ୍ର ପ୍ରଶସ୍ତ ଗୁରୁବାକ୍ୟେ ଦେଇ ଧ୍ୟାନ। ବିଦ୍ୟା ମହାଧନ ଗୁରୁ ମହାଜନ ନିସ୍ୱାର୍ଥେ କରନ୍ତି ଦାନ। ଶସ୍ତ୍ର ଅବା ଶାସ୍ତ୍ର ଚରିତ୍ର ପ୍ରଶସ୍ତ ଗୁରୁବାକ୍ୟେ ଦେଇ ଧ୍ୟାନ। ଗୁରୁ ପିତା ମାତା ଗୁରୁ ବନ୍ଧୁ ସଖା। ଗୁରୁ ପିତା ମାତା ଗୁରୁ ବନ୍ଧୁ ସଖା ଗୁରୁପଦେ ସର୍ବତୀର୍ଥ। ଗୁରୁ ଗୀତା ଜ୍ଞାନ ପରମ ବିଦ୍ୱାନ ଗୁରୁ ଧର୍ମ କର୍ମ ଅର୍ଥ। ଗୁରୁ ପିତା ମାତା ଗୁରୁ ବନ୍ଧୁ ସଖା ଗୁରୁପଦେ ସର୍ବତୀର୍ଥ। ଗୁରୁ ଗୀତା ଜ୍ଞାନ ପରମ ବିଦ୍ୱାନ ଗୁରୁ ଧର୍ମ କର୍ମ ଅର୍ଥ। ଅଜ୍ଞ ହୁଏ ବିଜ୍ଞ ଶୂନ୍ୟ ହୁଏ ପୂର୍ଣ୍ଣ ପାଇ ଗୁରୁ ଆଶୀର୍ବାଦ। ଅଜ୍ଞ ହୁଏ ବିଜ୍ଞ ଶୂନ୍ୟ ହୁଏ ପୂର୍ଣ୍ଣ ପାଇ ଗୁରୁ ଆଶୀର୍ବାଦ। ଭୃତ୍ୟ ହୁଏ ନୃପ ଭୀରୁ ହୁଏ ବୀର ଗୁରୁଜ୍ଞାନ ଶ୍ରୀପ୍ରସାଦ। ଭୃତ୍ୟ ହୁଏ ନୃପ ଭୀରୁ ହୁଏ ବୀର ଗୁରୁଜ୍ଞାନ ଶ୍ରୀପ୍ରସାଦ। ଗୁରୁଜ୍ଞାନ ଶ୍ରୀପ୍ରସାଦ। ଧନ୍ୟବାଦ। ଆମର ଯଦି ଏଇ କବିତାଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମର ଏଇ ଚ୍ୟାନେଲ୍ ଓଡ଼ିଆ କବିତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।